ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଦେଖୁନ୍, ଆମେ ଏଇଟା ବାହାରି ପଡ଼ଲୁନ, ଯିମୁ ଟିକେ ପାର୍ଲର। ପାର୍ଲରରୁ ଆଇଲେ ଫେର୍ ରନ୍ଧା ବଢ଼ା କର୍ମା। ଆଉ ନିନିକେ ଟିକେ ଯାହା ରାମ୍ପି ହବ ଯେ ସେ କେତେ ଟାଇମ୍ ତକ୍ ଦେଖୁନ୍ ରାମ୍ପି ହଉଛେ। ଜଲ୍ଦି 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 ବାହାରୁ, 7:30 ହେଇଗଲାନ। ଆଉ ଜୋର ତୋର ବର୍ଷା ହଉଛେ। ଆଜି ରବିବାରେ, ଆଜି ଯାଇନା ହେଲେ ଫେର୍ ଯାଇନା ହୁଏ ଭାବୁଛେ। ସେଥିର୍ଲାଗି ଯାଏସିଁ ଟିକେ ଆଇବ୍ରୋ ଖାଲି ସେପ୍ ଟିକେ କରିକି ସାଙ୍ଗେ ସାଙ୍ଗେ ପଲେଇ ଆସ୍ମି। ଆସିଲେ ରନ୍ଧା ବଢ଼ା କର୍ମି। ଭାତ ବସେଇଥିଲି, ଭାତ ହେଇଗଲାନ। ଯଦି ଭାତ ନାଇଁ ହେଇତା, ସେ କହୁଥିଲେ ମୁଁ ଭାତଟା ଓହ୍ଲେଇ ଦେମି, ତମେ ଯ କହୁଥିଲେ। ବାକି ଭାତ ହେଇଗଲା, ମୁଁ ଗାଲି ଦେଇଛେ। ଆଉ ଦେଖୁନ୍, ତାକର କାମ କୁମା ସାରିଛନ୍, ମାଛ ଆଣିଛନ୍ ଆଜି। ଆଉ କେତେ ଦିନ ହେଲା ଆମେ ନାଇଁ ଖାଉଥାଇ କି? 3-4 ମାସ ହେଇଗଲାନ ଆମ ନନ୍ ଭାଇ ନା ଆସୁଥାଇ। ତ ଆଜି ଅନା ହେଇଛେ ମାଛ। ତ ଏନ୍ତା ପାଗେ ଫେର୍ ଏନ୍ତେ ବି ଘର ଦ୍ୱାର ଗନ୍ଧସି, ମତେ ଭଲ୍ ନାଇଁ ଲାଗ୍ସି। ହେଲେ ବି ଫେର୍ ଚାଲୁ, ହେତ୍କି ଦିନ ନାଇଁ ଖାଇବା ତାଲି ଆନି ଆସ ଭାବିଲି। ମାଛ ଆଣିଛନ୍, ମାଛ ଆଇଲେ ମାଛ ଟିକେ ଖାଲି ଛାନମା, ଟିକେ କଡ଼ା କରି ନାଇଁ କ୍ରଞ୍ଚି କ୍ରଞ୍ଚି କରି। ଆଉ ତାପରେ ଦେଖମା ତରକାରୀ ବନାମି କି ଆମର ତରକାରୀ ଭଲ୍ ନାଇଁ ଲାଗେ। ତ ଯଦି ଦେଖମା କେନ୍ତା ହଉଛେ ଯେ ଆମେ ଆସୁ, ଆସିଲେ ଫେର୍ ମୁଇଁ କଥା ହଉଛେ ଆପଣଙ୍କ ସାଙ୍ଗେ। ଚାଲ ଜଲ୍ଦି ଯିମା ଯାଉଁ। ଅଛରା କି ଅଛରା ପେନ୍ ଆଉଛେ ନ, କେତନି କେତେ ପେନ୍ ବର୍ଷୁଛେ। ଆମର୍ ଘର ଦୁଆର ଗନ୍ଧି ଗଲାନ, କପଡ଼ା ଲତା ଲାଗି ଘର ଦୁଆର ଭଲ୍ ହେଇଛେ, କପଡ଼ା ଲତା ଲାଗି ଘର ଦୁଆର ବି ଗନ୍ଧି ଯାଉଛେ। ଆଉ କିଛି ବି ଭଲ୍ ନାଇଁ ଲାଗବାର୍। ଆଉ ଏଟା ହେଲା ଇ ରୁମ୍ ନ ଟିକେ ଅନ୍ଧାର ଅନ୍ଧାର ଲାଗ୍ସି, ମୁଇଁ ଟିକେ ଭିଡ଼ିଓ ନାଇଁ ବନାସି। ବାକି ଆଜକା ଇନୁ ଏକା ଷ୍ଟାର୍ଟ କରିନେଇଛେ ଭିଡ଼ିଓଟା। ତ ଚାଲୁନ୍ ଯିମା ପାର୍ଲର। ପାର୍ଲରରୁ ଆସିଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଭେଟ ହଉଛେ, କଥା ହଉଛେ। ଆଉ ଆମ ନିନିକେ ଦେଖୁନ୍ କେତେ ସେ ହେଲା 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 ହେତ୍କି। ତ ଚାଲୁନ୍ ଦେଖେଇ ଦଉଛେ ମୁଇଁ। ହେଇଛୁ ରେଡ଼ି। ଏଇଟା ଅନା ହେଇଛେ ମାଛ। ଦେଖୁନ୍, ମାଛ ଆଇଲେ ସେଟା ଇଏ କର୍ମା। ଆଉ ଧୁଆ ଧୁଇ କରିଦେଇଥିବେ, ମୁଇଁ ତ କରେ ନାଇଁ ଧୁଆ ଧୁଇ, ମତେ ଭଲ୍ ନାଇଁ ଲାଗେ ମାଛ ମୁଛା ଟିକେ। ଆଉ ସିଆଡ଼େ ଭାତ ହେଇଯାଇଛେ। ଭାତ ମାନେ ଆମେ ତ ପ୍ରାୟ ଅରୁଆ ଆମର୍। ତ ଦେଖୁନ୍, ଏଇଟା ଅରୁଆ ହେଇଯାଇଛେ, ଟିକେ ଢାପି ଦେଇଥିମା। ଦେଖୁନ୍, ବାସନ ବର୍ତନ ସବୁଟା ଗଦେଇଛେ ନାଥିବା ତାଲି। କେତେ ବାସନ ଦେଖୁନ୍ ସବୁଟା ହେଇଛେ। ଢାପି ଟିକେ ଢାପି ନେଇଥାଉଁ। ଯିମା ଚାଲ। ଏ ମୋର୍ ପର୍ସ କାଁ କଲୁ ନିନି? ଦେ ତ। ଦେଖୁନ୍, ଏଟା ମୁଁ ପଇସା ରଖ୍ସି। ତ ଯାଉଁ ଯିମା। ଧର, ପର୍ସ କାଁ କଲୁ? ଆମ ନିନି ପୁରା। ତ ଆମେ ଚାଲିଲୁ, ଆଉଛୁ ହେଲା। ଦେଖିଦେବୁ ସାଇଡ଼୍ରେ କବାଟ ଦେବ। ଦେଖ ବିଲେଇ କେ ନହେଲେ ସବୁ ମାଛ ଖାଇଦେଲେ ଖାଉଥିବ ନ। 3 ମାସଟା ସବୁ ଥରକେ ପଲେଇଯିବା ଫେର୍ ଯିବ।
ତମେ ମୋବାଇଲ ଧରିକି ବଇଥିବ, ସେ ବିଲେଇ ଆସିକି ମାଛ ସବୁ
ଅବଶ୍ୟ ନା ଆସେ। ସିଆଡ଼େ କବାଟ, ଇଆଡ଼େ କବାଟ ବି ଦେଇଦେଉଛୁ ହେଲା। ଆ ଯିମା। ମା, ବର୍ଷା ହଉଛି, କେନ୍ତା ଯିମା ରେ? ଛତା।
ମୁଇଁ ରେନିକୋଟ ପିନ୍ଧି।
ନା, ଆମେ ନା ପାରୁ ରେନିକୋଟ ପିନ୍ଧି ଟିକେ ବାଟକେ ଯିମୁ ଯେ। ଆମ ଛତା ହେଇଗଲା।
ନା,
ଆମରଟା ଗୋଟେ ଗୋଟେ ଯିମା।
ହଁ।
ଯା। ଆମର ତ ଛତା ଦୁହିଟା ମାନେ କାଣା ହେଇଛି, ନୂଆ ନୂଆ ହେଇଛି, କାଣା ହେଇଛି ଯେ କେ ଜାଣିଛେ। ଆଉ ରେନିକୋଟଟା କିଏ ପିନ୍ଧବା ବୁଆ? ଟିକେ ବାଟ ଯେତ୍କି ଉଲେଇ ହ ଏଇଟା ଫେର୍ ଫେର୍ ଉତର, ଭିଜି ଭିଜି ଗଲେ ଲାଭ ଅଛି ନା କି ହେଲା। ତ ଚାଲୁନ୍, ମୋର ଫୋନ୍ ଭିଜି। ତ ଦେଖୁନ୍ କେନ୍ତା ବର୍ଷା ହଉଛେ ଟିକେ ଟିକେ। ଆଉ ନିନି ଧରିଛେ ଛତା। ତ ଆମେ ଚାଲିଲୁ ଆହାନି ପାର୍ଲର, ପୁରା ପଲେଇ ଆସିଲୁ ରୋଡ଼କେ। ଦେଖୁନ୍, ଗାଡ଼ି ମଟର ଫେର୍ ଯାଉଛି, ଭିଜି ଯିବାରେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ। ଏଇଟା ପାର୍ଲର ନିଏ, ଏଇଟା ଗୋଟେ ଷ୍ଟେସନାରୀ ଦୁକାନ ଏ। ଆଉ ଯେନ୍ଟାକି ଆମେ ଏନୁ କ୍ଲଜର କାଣା ନେମୁ ବୋଲି ଆସିଛୁ। ଆଉ ପାର୍ଲର ଯାଇଥିଲୁ, ପାର୍ଲରଟା ସେ ବନ୍ଦ କରିଥିଲେ। ଆଉ ସେ କେନ୍ ଗାଁକେ ବି ଯାଇଛନ୍। ଆଉ ବହୁତ ଜୋର ଜାର ବର୍ଷା ବି ହଉଛେ, ସେଥିର୍ଲାଗି ବି ବନ୍ଦ କରିଦେଇଛନ୍। ସେଥିର୍ଲାଗି ସେ ଘରେ ଥିଲେ ଘର ଆଡ଼ୁ ଯାଇକି ବି କରିନେଇଥିତୁ। ବାକି ଘର ଆଡ଼ୁ ପଚାରିଲୁ, ସେ ନାଇଁ ଥିଲେ। ତ ଏଇଟା ଆମେ ଷ୍ଟେସନାରୀ ଦୁକାନ ଟିକେ ଆସିଲୁ। ଏନ୍ତେ ବି କ୍ଲିପ୍ ଫ୍ଲିପ୍ ନାଇଁ ଥିଲା, କାଣା କାଣା ନେବାର୍ ଲାଗି ପଲେଇ ଆସିଛୁ ନିନି ସାଙ୍ଗେ ହେ ପାଖେ ତ ବୋଲି। ଆଉ ଏଇଟା କ୍ଲଚର୍ ମାନେ ଦେଖୁଥିଲୁ, ଆଉ ଦୁଇଟା ଏକା ଚଏସ୍ କଲୁ, ଆଣିଲୁ। ଆଉ ଯେନ୍ତା ଆମେ ଖୋଜୁଥିଲୁ ନାଇଁ ମିଳିଲା। ନିନି ଆନମି କହୁଥିଲା ରବର ବ୍ୟାଣ୍ଡ, ସେଟା ବି ନାଇଁ ମିଳିଲା, ସେଟା ବି ପଲେଇ ଆସିଲୁ।
ଦେଖୁନ୍, ତାକର୍ ଦୁକାନ ଯେବେ ଆଇଲେ ଟିକେ ଟିକେ ମୁଇଁ ସୁଟ୍ କରିଦେସି। ଏତ୍କି ମାନେ କିଛି କହନ୍ ନାଇଁ। ଆଉ ଏଇଠି କ୍ଲଚର୍ ଦେଖୁନ୍, ଆନଲି ମୁଇଁ ଏଇଟା। ଆଉ କିଛି ବି ନାଇଁ ଆନି, ହେନ୍ତା ପଲେଇ ଆସ୍ଲୁ ଘରକେ। ବହୁତ ଜୋରେ କାହା ପୁରା ବର୍ଷା ହଉଛେ କେତନି କେତେ। ଆଉ ଇ ଭିଡ଼ିଓଟା ଖିନି ଟିକେ ଲେଟ୍ରେ ଯାଉଛେ, କେନ୍ତା ହେଲେ ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥାଇ, ସେ ରହିଯାଇଥିଲା। ହେଇଯିବା 8 ଦିନ ଆଗର ଭିଡ଼ିଓ ଏଇଟା ଥିଲା, ତ ଭାବଲି ଦେଇଦେସି ବୋଲି ଭାବୁଛେ। ହେନ୍ତେ ବି ବହୁତ ଜୋର ତ ବର୍ଷା ବର୍ଷି ହଉଥିଲା, ଦିହି ପାଏନ୍ ବି ଭଲ୍ ନାଇଁ ଥାଇ, ଥଣ୍ଡା ଥଣ୍ଡି ହଉଥିଲା, ତ ମୁଇଁ ଭିଡ଼ିଓଟା ଦେଇ ନାଇଁ ପାରୁଥିଲି, ରହିଯାଇଥିଲା ହେଥିର୍ ଲାଗି ଭିଡ଼ିଓଟା। ତ ଚାଲ, ଏଇନ ଟିକେ ଘିନାଘୁନି କରିଦେମା ଆଉ ଯିମା ଘରକେ। ଘରକେ ଗଲେ ଫେର୍ ରନ୍ଧା ବଢ଼ା ଆହୁରି ବି କାମ୍ ଅଛେ। ତ ଦେଖୁନ୍, ଏଇଟା ନିନି ଆର୍ କାଣା କାଣା ନେବୁ କହିଲି, ହେଟା କହୁଥିଲା ଆଉ କିଛି ନାଇଁ ନିଏ, ମୁଇଁ ଯେନ୍ଟା ନେମି କହୁଥିଲି ତ ହେଟା ନାଇଁନ ବୋଲି ହେଟା କହୁଥିଲା। ଆଉ ଏଇନ ଘିନି ଘୁନାକୁ ପଲେଇ ଆସିଲୁ ସିଧା ଘରକେ, ଆଉ କେନ୍ସିନ ବି ନାଇଁ ଅଟକି ଆଉ। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଆନି ପଲେଇ ଆସିଲୁ ପାର୍ଲରରୁ। ପାର୍ଲର ଥିଲା ବନ୍ଦ, ତ ଘୁଚି ଆସିଲୁ। ଆଉ ମାନେ ଘର ଆଡ଼ୁ ବି ଗଲୁ, ତ ସେ ନାଇଁ ଥାଇ, ଯାଇଛନ୍ ତାକର୍ ଘରକେ, ତାକର୍ ମା ଘର ଯାଇଛନ୍, ସେଥିର୍ଲାଗି ବନ୍ଦ କରିଛନ୍। ଆଉ ବହୁତ ବର୍ଷା ବି ହଉଛେ ନା, ବର୍ଷାରେ କିଏ ଆସ୍ବା, ସେଥିର୍ଲାଗି ବନ୍ଦ କରିଦେଇଛନ୍ କେ ଭାବୁଥିଲୁ, କିନ୍ତୁ ସେ ନାଇଁନ, ଯାଇଛନ୍। ବର୍ଷା ପାଇଁ କିଏ ଆସନ୍ ନାଇଁ ବୋଲି ତାକର୍ ମା ଘର ଯାଇଛନ୍, ଛୁଟି କରିଛନ୍, ମାନେ ବନ୍ଦ କରିଦେଇଛନ୍ ତାକର୍ ପାର୍ଲରଟା। ତ ପଲେଇ ବି ଆସିଲୁ ଆଉ ଗଲୁ ଟିକେ ଫ୍ୟାନ୍ସି ଦୁକାନ, ଆଉ କିଛି ନାଇଁ ଆନି। କ୍ଲଚର୍ ଦୁଇଟା ଆଣିଛେ ଦେଖୁନ୍, ଏଟା ଆଣିଲି ଗୋଟେ ଆଉ ଏଇଟା ଗୋଟେ, ଏ ନିନି ଚଏସ୍ର ଏଟା ଆଣିଲୁ, ଆଉ କିଛି ନାଇଁ ଆନି। ସେ ଦୁକାନରୁ ଯେନ୍ତା ଖାଲି ସେ ଦୁକାନରୁ ଏକା ଟିକେ ଖାଲି ଘିନସୁ। ଆଉ ଗୋଟେ ଏଇଟା ଆଣିଛୁ ଭେନିଟିରେ ରଖବାର୍ ଲାଗି, ମାନେ ପର୍ସ ରଖବାର୍ ଲାଗି ଛୋଟ ପଣ୍ଡସ୍ ପାଉଡ଼ର। ବଡ଼ଟେ ଗୋଟେ ବେଲେ କାହିଁ ଗଲେ ନେଇ ବି ନା ହୁଏ, ହେଥିର୍ଲାଗି ଛୋଟ ଗୋଟେ 10 ଟଙ୍କିଆଟା ଘିନି ଆଣିଲି। ଆଉ କିଛି ଆଣି ନାଇଁ, ହେନ୍ତା ହିଁ ପଲେଇ ଆସିଲୁ। ବର୍ଷା ହଉଥିଲା, ବାଟେ ବି ମାନେ ସୁଟ୍ ନା କରି କିଛି ଭିଡ଼ିଓ, ବହୁତ ବର୍ଷା ହଉଥିଲା, ତ ସେଥିର୍ଲାଗି ଫୋନ୍ ବି ଭିଜି ଯାଇଥିଲା। ଆଉ ଆସିଲି ଫେର୍ ଦେଖୁନ୍, ଏଇଟା ମାଛକେ ଧୁଇ ଧୁଆ ଦେଲି, ଧୁଇ ଧୁଆକୁ ରଖିଦେଇଛେ। ତ ଚାଲ, ଏଇଟା କେହାନି ଛାନି ନେମା, ଭାତ ତ ହେଇଯାଇଛେ। ତାପରେ ଫେର୍ ଆଗକେ କାଣା କାଣା କର୍ମି ଯେ ଫେର୍ ବତାମି। ଆଉ କାଣା କର୍ମି, ଆଉ କିଛି କରେ ନାଇଁ ଏନ୍ତା ଲାଗୁଛେ। ଖାଲି ମାଛକେ ଛାନିଦେଲେ ହେଲା, ଆଉ ଛାନଲାଟା ଖାମୁ ବୋଧେ କହୁଛନ୍। ତ ଚାଲ, ଷ୍ଟାର୍ଟ କର୍ମା ଭିଡ଼ିଓକେ। ତେଲ ଗୋଟେ ପ୍ୟାକେଟ୍ଟେ ଅନା ହେଇଛେ, ତେଲକେ ଟିକେ ଫାଡ଼ି ଦଉଁ, ତାପରେ ଫେର୍ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ତ ଦେଖୁନ୍, ଆମର୍ ମାଛ ମୁଇଁ ଯେନ୍ ଧୁଇକୁ ରଖିଥିଲି, ଏଇଟା କରି ବି ସାରିଦେଲୁନ ବୋଲେ ଚାଲିଛେ ଛାନବାରଟା। ଆଡ଼େ ଦେଖୁନ୍ ମସଲା, ଲାଇନ୍ ତ ପଲେଇଗଲା, ହେଥିର୍ଲାଗି ମୁଇଁ ଏକା ଦେଖେଇ ନାଇଁ ପାରିଲି। ଦେଖୁନ୍, ଏଇଟା ଦିଆହେଇଛି ମସଲା, ମିର୍ଚା ସବୁ। ଆଉ ଏଇଟା ବି ହେଇଗଲାନ। ଲାଇନ୍ ଫେର୍ ବି ନୁହେଁ ଆସିଦେଲି, ଲାଇନ୍କେ ଟାକିଦେଲେ ତ ଆଉ କେତେ ଟାଇମ୍ ହେଇଥିତା, ହେଥିର୍ଲାଗି ନା ଟାକିଲୁ। ଦେଖୁନ୍, ଲାଇଟ୍ ବି ଆମର ଚାର୍ଜିଂ ଲାଇଟ୍ କମିଗଲାନ। ଆଉ ଇଆଡ଼େ ମୋବାଇଲ ଟର୍ଚ୍ଚରେ ଏକା କରାହଉଛେ। ଇଆଡ଼େ ଜୋରଦାର ବର୍ଷା ଫେର୍ ହଉଛେ, ତ କାଣା କରାହେବା କହୁନ୍। ହେଇଗଲା ଟେଷ୍ଟି ଟେଷ୍ଟି।
ଆଉ ଗୋଟେ ଦିଆଯିବା ଇହାଦେ, ଆଉ ଏଇଟା ଆମେ ଖାଇନୁ। ମତେ ମାଛ ଛାନବାର୍ ଲାଗି ଡର ଲାଗ୍ସି।
ଦୁଇଟା ଅଛି। ଚଟନି ଟିକେ ହେଲେ ବନେ, ହଁ, ମାଛ ଟିକେ ଟିକେ ଖାଏ। ରାନ୍ଧି ରାନ୍ଧି ବେଲେ ବି ମସଲା ଅଛି। ତ ଦେଖୁନ୍, ହେଇଗଲା ଆମର୍ ମାଛ। ନିଅ ନି ନେ। ଚାଲ, ଷ୍ଟାର୍ଟ ହେଇଗଲା ଖାଇବାରଟା।
ଦେଖ।
ମୁଇଁ ବ୍ୟାକ୍ କ୍ୟାମେରା, ଇଏ ଫ୍ରଣ୍ଟ କ୍ୟାମେରା କରସି, ତାପରେ ଖ, ତୁମେ ଖ ନା।
ଏଇଟା ଆଉ ଗୋଟେ ଥର ଦେଖୁନ୍ ପକେଇ ଦେଇଛେ, ଆଉ ଏଇଟା ଫେର୍ ଦୁଇଟା ପିସ୍ ଅଛେ। ଦେଖୁନ୍, ହେଇଗଲା ଆମର ମାଛ। ଇଆଡ଼େ ଟ୍ରାଏ କରାହଉଛି ଦେଖୁନ୍।
ପାଖାନାର ଅଛି ପୁରା।
ଫୁଟୁଛି ଫଟ ଫାଟ ପୁରା ବମ୍ ଫୁଟଲା ବାଗିର। ବସିଛି ଏଇଟା। ବଢ଼ିଆ ଲାଗୁଛି ବି।
ଆଉ ଗୋଟେ ଜିନିଷ କହେମି?
ଭଲ ଲାଗୁଛି।
ଦିୱାଲୀ ନୁ ମା ଘରୁ ନା ବାହାର।
ଦିୱାଲୀ ନୁ ମା ନାଇଁ ବାହାର। ମତେ ଡର ଲାଗ୍ସି ଯେ ମୁଇଁ ନାଇଁ ବାହାରେ। ନାଇଁ ତୋର ଡର ନାଇଁ ଲାଗେ ବାହାରେ ବୁଲୁଥିସୁ? ମତେ ତ ବମ୍ ଫୁଟକା ଫୁଟକି ବହୁତ ଡର ଲାଗ୍ସି, ଫୁଟ ଫାଟ କଲେ। ବଢ଼ିଆ କୁଡ଼ୁମ୍ କୁଡ଼ୁମ୍ କରିଛେ ନା।
ଆମର କି ମେନ୍ ଫୁଟକା ତାଲ ଫୁଟକା, ଆମେ ତାଲ ଫୁଟକା ଫୁଟକା।
ତ ଏଇଟା ଏନ୍ତା ଏକା ଖାଇବାର୍ ଲାଗି ବନା ହେଇଛେ, ଭାତ ଖାଇବାର୍ କେ ବନା ନାଇଁ।
ଏ ମୁଇଁ ଗୋଟେ ପିସ୍ ଟିକେ ରଖିଛେ, ମୁଇଁ ଖାଇବାଟା।
ତ ଚାଲୁନ୍ ଖାଇନମୁ। ଏଇଟା ଫେର୍ ହଉଛେ, ହେଟା ହେନ୍ତା ଖାଇନମୁ, ଆଉ ପିସ୍ ଦୁଇ ପିସ୍ ଯଦି ଥିବା ତ ଥିବା, ନାଇହେଲେ ଭାତ ନାଇଁ ଖାଉ। ମତେ ତ ଭାତ ବିଲକୁଲ ବି ଭଲ୍ ନାଇଁ ଲାଗେ ନନଭେଜ୍ ଖାଇବାର୍ ଲାଗି। ଏଇଟା ଭଲ୍ ଲାଗ୍ସି। ଆଉ ଏଥି ସାଙ୍ଗେ କାଣା ଭଲ୍ ଲାଗ୍ସି ନିନି କହିବେ ତ? ଏଥି ସାଙ୍ଗେ କାଣା ଭଲ୍ ଲାଗ୍ସି?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ହିଁ ଭଲ୍ ଲାଗ୍ସି, ବାକି ନା ଏନ୍ତାଟା କାଣା ସ୍ପ୍ରାଇଟ୍ ପିଇବେ? ରୋଜ ରୋଜ ପାଏନ୍ ବର୍ଷୁଛି। ଆଉ ବହୁତ ଦିନ ନାଇଁ ଖାଇଥାଇ ବୋଲି ଆଜକା ଏଇଟା ଅନା ହେଇଯାଇଛେ। ଚାଲୁନ୍ ଖାଇଦେମା, ଖାଇସାରିଲେ କେନ୍ତା ହେଇଛେ ଚାଲୁନ୍ ବତାବେ ଫେର୍। ଦେଖୁନ୍, ଆଉ ଚାଲୁନ୍ ଆମେ ଖାଇଦେସୁଁ। ଖାଇଲା ଫେର୍ ମୁଇଁ ଛାନି ଛୁନା ଦେସି, ତାପରେ ଫେର୍ କଥା ହଉଛେ।
ଦୁଇ ନମ୍ବର ପିସ୍ ହେ।
ଲାଇନ୍ ତ ପଲେଇଥିଲା। ହଁ, ଲାଇନ୍ ନାଇଁ ଯେତେବେଲେ କେନ୍ତା ବନାଲି ଯେ ଦେଖେଇ ଦଉଛି।
ଅଣ୍ଡା ଖାଇବୁ ବେଲେ
ଭାତ ତ ହେଇଯିବା, ଅଣ୍ଡା ଖାଇକି ଭାତ ତ ହେଇଯିବା କିଛି। ତ ଫ୍ରେଣ୍ଡସ୍, ଦେଖିଲେ ଆମର୍ ମାଛ ଛଣା। ଆଉ ଫାଷ୍ଟରୁ ତ ମୁଇଁ ଦେଖେଇ ନାଇଁ ପାରିଲି, ମାନେ ଅନ୍ଧାର ଅନ୍ଧାର ହେଇଯାଇଥିଲା କହ ତ। ଲାଇନ୍ ତ ଯାଉଛି ଆଉଛେ 10 ଥର ଲେଖା, କାଁ କର୍ମା ହେନ୍ତେ ବି। ତ କେତେ ଟାଇମ୍ ତକ୍ ଲାଇନ୍କେ ଟାକ୍ମୁ କହେଲି, ଆଉ ହେଟା ମୁଇଁ ଧୁଇ ଧୁଆ କରି, ମାନେ ଧୁଇବାଟା ତ ଦେଖେଇଥିଲି, ବାକି ମସଲା ମସଲି ଦେବାରଟା ଛାନବାଟା ଦେଖେଇ ନାଇଁ ପାରିଲି। ଲାଇନ୍ ନାଇଁ ଥାଇ, ଫେର୍ ବି ମୋବାଇଲ୍ ଟର୍ଚ୍ଚରେ ଟିକେ ଟିକେ ଦେଖଉଥିଲି, ଫେର୍ ବି ଲାଇନ୍ ପଲେଇ ଆସ୍ଲା। ତ ଯଦି ଲାଇନ୍ ନାଇଁ ହେଇତା ତ କିଛି ବି ସେୟାର କରି ନାଇଁ ପାରିଥିତି। ଆଉ ନନଭେଜ୍ ତ ଆମର୍ ହେତ୍କି ହଏ ନାଇଁ, ହେନ୍ତେ ବି ବହୁତ କମ୍ ହେସି। ଆଉ ତାଙ୍କର୍ 6-2 ଡ୍ୟୁଟି ଥିଲା, ତ ହେଥିର୍ଲାଗି ଉପର ବେଲି ଏକା ଏଇଟା ଅନା ହେଇଛେ ମାଛ। ଆଉ ମାଛକେ ଛାନି କରି ମୁଇଁ କହିଲି ସୋ ଯେନ୍ତା ଖାଇଦେମା, ଆଉ ଭାତ ଭୁତା ନାଇଁ ଖାଉଁ। ଭାତ ଖାଇଲେ ମତେ ହେନ୍ତା କରି ବି ଭଲ୍ ନାଇଁ ଲାଗ୍ସି, ଚିକେନ୍ ହଉ ମାଛ ହଉ ଯେନ୍ଟା ବି ହଉ। ତ ଦେଖୁନ୍ ହାନି ପୁରା ଲାଲ୍ ଲାଲ୍ ହେଇଯାଇଛେ ମାଛ ଛଣା। ଗୋଟେ ଥର ତ ଖାଇସାଇଲୁନ, ଆଉ ଦୁଇ ମୁଡ଼ର ପିସ୍ ଥିସି, ଦୁଇଟା ପିସ୍ ଥିଲା, ଆଉ ଗୋଟେ ବଡ଼୍ ପିସ୍ଟେ ଆଉ ଛୋଟ ପିସ୍, ହେନ୍ତା ଚାରି ପିସ୍ ରହିଯାଇଥିଲା। ତ ମୁଇଁ କହିଲି କି ହେଟାକେ ଟିକେ ମାନେ ତରକାରୀ ବାଗିର୍ ବନେଇଦେମି, ଖାଇଦେବ, ଆଉ କିଛି ବି ରନ୍ଧା ରନ୍ଧି ନାଇଁ କରୁନ ବୋଇଲି। ତ ହଁ କହୁଥିଲେ। ତ ଏଇଟାକେ ଛାନବାର୍ ଲାଗି ଦେଖୁନ୍, ଏଟା ମୁଁ ପକେଇ ଦଉଛେ ତେଲରେ। ଆଉ ଏଇଟା ତାପରେ ଚାଲୁନ୍ ଖାଇଦେମା କହିଲି ମୁଇଁ। ଆଉ ଏଇଟା ତିନି ଜଣ ଏକା କଥା କୁଥି ହେଇକି ଖାଇ ଦଉଛୁଁ। ଆଉ ଏ କହିଲେ ନୁନ୍ ମିର୍ଚା ନ ଚିଟକିମା ଆଉ ନୁନ୍ ମିର୍ଚାରେ ଖାଇଲେ ଭଲ୍ ଲାଗ୍ବା କହିଲେ, ତ ଏଟା ନୁନ୍ ମିର୍ଚାରେ ଏକା ଆମର୍ ଖାନା ଚାଲିଛେ। ଏନ୍ତା ଖାଇଲେ ମୁଇଁ ପିସେ ଦୁଇ ପିସ୍ ତିନ୍ ପିସ୍ ଏନ୍ତା ଖାଇଦେମି, ବାକି ଭାତେ ଖାଇଲେ ଗୁଟେ ପିସ୍ ବି ମୁଇଁ ଖାଇ ନାଇଁ ପାର୍ସି। ମତେ ଭଲ୍ ନାଇଁ ଲାଗେ ନନଭେଜ୍ଟା ଭାତେ। ଆଉ ନନଭେଜ୍ ଖାଇମି ବେଲେ ଭାତ ଟୋଟାଲି ମୁଇଁ ଖାଇ ନାଇଁ ପାରେ, ମତେ ଭଲ୍ ନାଇଁ ଲାଗ୍ସି। ଆଉ ମାଛଟା ମୁଇଁ ଦୁଇ ହାତ ନାଇଁ ହେଲେ ନାଇଁ ଖାଇପାରେ, ମାନେ ଛୁଆମାନେ ବି ଏନ୍ତା ଖାଇଦେବେ, ମୁଇଁ ଖାଇ ନାଇଁ ପାର୍ସି। କଣ୍ଟା ଅଲଗେ ଅଲଗେ ଖାଏସି, ମାନେ ମତେ ବହୁତ ଡର୍ ଲାଗ୍ସି କି ମାନେ ମାଛ କଣ୍ଟା ଫେର୍ ରହିଯିବା କି ମାନେ କୁଞ୍ଚି ହେବା ଇଏ ହେବା ନା, ବହୁତ ଡର୍ ଥିସି ମତେ। ତ ମୁଇଁ ହେଥିର୍ଲାଗି ବହୁତ ମାନେ ସ୍ଲୋରେ ଖାଏସି ଆଉ ଆରାମସେ ଖାଏସି, ଦୁଇ ହାତ ଲଗେଇ କରି ଖାଏସି, ନହେଲେ ମୁଇଁ ଖାଇ ନାଇଁ ପାର୍ସି। ତ ଦେଖୁନ୍, ଏଇଟା ନୁନ୍ ମିର୍ଚା ଚଟକା ହେଇଛି ଆଉ ଏଇଟା ଏନ୍ତା ଖାଉଛେ। ସବୁ କଣ୍ଟାକେ କିନି ଏଇଟା ଅଲଗା ହେଇଛେ। ହେଥିର୍ଲାଗି ମୁଇଁ ଟପ୍ ଟପ୍ ଖାଇ ଦଉଛେ, ନହେଲେ ଖାଇ ହିଁ ନାଇଁ ପାରେ। ଆପଣମାନେ ଭାବୁଥିବେ ଖାଇ ନାଇଁ ପାରେ ବୋଲସି ଆଉ କେନ୍ତା କେନ୍ତା ଖାଇ ଦଉଛେ ବୋଲି ଭାବୁଥିବେ, ବାକି ହେନ୍ତା ନ। ଆଉ ମଝିରେ ମଝିରେ ପିସ୍ଟା ବି ଏଇଟା। ଆଉ ନିନି ପଛେ ଜଲ୍ଦି ଜଲ୍ଦି ଖାଇଦେସି, ମୁଇଁ ଖାଇ ନାଇଁ ପାରେ ମାଛଟା। ବାକି ଜିନିଷ୍ ବୋଇଲେ ଖାଇଦେମି, କିନ୍ତୁ ମାଛଟା ମୁଇଁ ଟୋଟାଲି ଖାଇ ନାଇଁ ପାର୍ସି। ଆଉ ଏଇଟା 2-3 ମାସ ପରେ ଏକା ଆମ ଘରକେ ନନଭେଜ୍ ଆଇଛେ। ହେନ୍ତେ ବି ତ ଆମେ ବହୁତ କମ୍ ଖାଏସୁଁ, ବେଶୀ ନାଇଁ ଖାଏସୁଁ। ତ ମୁଇଁ ଚିକେନ୍ କହିଥିଲି ଆନବ ବୋଲି, ତ ଏ ମାଛ ଏକା। ମାଛ ମତେ ଟିକେ ହେତ୍କି ଭଲ୍ ନାଇଁ ଲାଗେ, ଘର୍ ଦୁଆର୍ ଗନ୍ଧଲା ଗନ୍ଧଲା ବାଗିର୍ ଲାଗୁଥିସି ନ। ତ ଚିକେନ୍ ଆନଲେ କାଣା କି ରାନ୍ଧିଦେଲ, ହେନ୍ତିକି ଖାଇ ଖୁଆକି ମାଜି ମୁଜା ଦେଲେ ଗଲା ବଲସି। ଆଉ ମାଛଟା ପୁରା ସବୁଆଡ଼େ ଛାନବେ ବୋଇଲେ ସବୁଆଡ଼େ ଫୁଟୁଥିସି, ସବୁ ଇଏ ହଉଥିସି, ମତେ ଟିକେ ବି ଭଲ୍ ନାଇଁ ଲାଗେ, ଚାରିଆଡ଼େ ହଉଥିସି ଆଇଁଷିଆ ଆଇଁଷିଆ, ସେଥିର୍ଲାଗି। ତ ଏଇଟା ମାଛ କାଁ ନେଇ ଆସିଥିଲେ, ତ ଏଇଟା ମାଛ ଏକା ଇଏ କରିଦେଲି। ଆଉ ଦେଖ, ମୁଇଁ ଦୁଇ ହାତ କେନ୍ତା ଖାଉଛେ କଣ୍ଟା ଅଲଗେଇ ଅଲଗେଇ କରି। ଆଉ ମୁଇଁ ତ ଖାଇ ନାଇଁ ପାର୍ସି, ମତେ ଯିଏ ହସ୍ଲେ ବାଛିଲେ ଯାହା କଲେ କର ପଛେ, ମୁଇଁ ଏନ୍ତା ଏକା ଖାଏସି। ଆଉ ଏଇଟା ଥିଲା ଆଜିର ଭିଡ଼ିଓଟା। ଆଉ ହେଇଗଲାନ କେତେ ଦିନ ଦେମି ଦେମି, ଆଜି ଦେମି, କାଲି ଦେମି, ଆଜି ଦେମି, ହେନ୍ତା କରି କରି ଏତ୍କି ଦିନ ଏକା ହେଇଗଲା, ଭିଡ଼ିଓଟା ରହିଗଲା। ଆଉ ବହୁତ ଲମ୍ବା ହେଇଥିଲା ନା ଭିଡ଼ିଓଟା, ତ ବହୁତ କାଟିଛେଁ ବି ହେନ୍ଥି କରି ବି। ଆଉ ଏଡ଼ିଟ୍ ବି କରୁଥିଲି, ଅଧା ଅଧା କରି କରି କରିନେଲି, ନାଇଁ କରୁଥାଇ କଧରି କଧରି କରି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏନ୍ତା ଏକା ଆଜିର ଭିଡ଼ିଓଟା ଖାଇ ପିଇ କରି ସରିଗଲା। ଆଉ ଏଇଟା କିନି ଖାଇ ଖୁଆ ସାଇଲେ ଫେର୍ ଯେନ୍ ଅଛେ ଛାନବାର୍ ଲାଗି ପକେଇଛେ ତେଲରେ, ଯେନ୍ ଦୁଇ ତିନି ପିସ୍ ଅଛେ, ହେଟାକେ ଫେର୍ ଟିକେ ରାନ୍ଧିଦେବି ଭାତ ଖାଇବାର୍ ଲାଗି କହ ତ। ଆଉ ଏଇଟା ଖାଇଦେଲେ ତ ହେନ୍ତେ ବି ଭୋକ୍ ନାଇଁ ଲାଗେ। ଆଉ ନେନିକେ ତ ଏଇଠି ସ୍ପ୍ରାଇଟ୍ ଏତ୍କି ଭଲ୍ ଲାଗ୍ସି, ସେ କହୁଥିଲା ମା ସ୍ପ୍ରାଇଟ୍ ଆନ୍ମା କହୁଥିଲା। ବାକି ଏନ୍ତା ଜୋର୍ ଜୋର୍ ବର୍ଷା ହଉଛି ଯେ କହ ନାଇଁ, କିଏ ଘିନି ଯିବା ସ୍ପ୍ରାଇଟ୍ ଘିନି ଯିବା କି? ଆଉ ଏନ୍ତା ପାଗେ ବିଲକୁଲ ଭଲ୍ ବି ଲାଗେ ନାଇଁ ହେନ୍ତେ ବି। ଆଉ ଏନ୍ତା ପାଗେ ଯଦି ତ ମାଛ ମୁଛା ଘରକେ ଆନିଥିଲେ ତ ହେନ୍ତେ ବି ଖରାପ ଆଇଁଷିଆ ଆଇଁଷିଆ ଗନ୍ଧ ହେନ୍ତା କରି ବି ଭଲ୍ ନାଇଁ ଲାଗ୍ସି। ଫେର୍ ବି ତ ଅନା ହେଇଛେ ନା, ଖାଇଦେମା। ଆଉ ହିରାକୁଦ ଗେଟ୍ର ମାଛ୍ ଏଇଟା। ଆଉ ହିରାକୁଦରେ ରହିକରି ଯଦି ମାଛ୍ ନାଇଁ ଖାଇଲେ ଲୋକ୍ ବି ଆମକୁ ହସ୍ବେ ମୁଁ ଭାବସିଁ, ହେଥିର୍ଲାଗି ଖାଇଦେସୁଁ। ଖାଇ ଖୁଆ ସାଇଲୁ, ନିନି ଦେଖୁନ୍ ବାସନ ବର୍ତନ ନେଇକି ଧୋଇ ଗଲାନ।
ସନ୍ଧ୍ୟାବେଳେ ଖାଇସାରିଲୁନ, ଆଉ ଯେନ୍ ଦୁଇ ତିନି ପିସ୍ ଅଛି ସେଟାକେ ତରକାରୀ ଟିକେ ବନେଇଦେମା ବୋଇଲେ ଭାତ ଖାଇବାର୍ ଲାଗି।
ତ ଚାଲୁନ୍ ଏହାନି ରନ୍ଧା ବଢ଼ା କରିନେମା, ଯେନ୍ ପିସ୍ ଦୁଇ ପିସ୍ ଅଛେ।
ଯଦି ନାଇଁ ହେଲେ ଫେର୍ କାଣା ରାନ୍ଧବାର୍ ପଡ଼ବା ନା, ଆଉ କିଏ ପରେ ରନ୍ଧା ରନ୍ଧି, ଏଟାକେ ଝୋଲ ଝୋଲା କରିଦେଲେ ସାଙ୍ଗେ ସାଙ୍ଗେ ଖାଇଦେବା କଥା। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧାଟା। ଆଉ ନିନି ଖାଲି ସେଲ୍ଫି ଉଠଉଛେ।
ସ୍ନାପଚାଟରେ କାଲିର ଲାଗି ସେଲ୍ଫି।
ତ ଦେଖୁନ୍, ଏଇଟା ମସଲା ହଉଛେ, ଏଟା ସୋରଷ ବି ଆଉ ଜିରା ଦୁଇଟା, ଜିରା ମସଲା ବି ଦେଇଦେଇଛେ ଏଇଟା, ଆଉ ସୋରଷ ବି ଥିଲା, ଦୁଇଟାକେ ମିକ୍ସ କରିନେଇଛେ ଏଇଟା।
ଇଏ ବି ବଢ଼ିଆ ହଉଛି ଯେ।
ଗୋଟେ ଜିନିଷ ସେଟା କୁହାଯାଉଛି। ଦେଖ ତ, ଏଟା କାଣା ନେଟ୍ରେ ଇଏ କରୁଛି।
ନାଇଁ।
ଦେଖ।
ଟମାଟର।
ସ୍ନାପଚାଟ୍ ବାଲା ବହୁତ।
ଚାଲ, ଲାଇନ୍ ଆସିଲେ ଫେର୍ ମୁଁ ବତଉଛେଁ କାଣା କାଣା। ତ ଦେଖୁନ୍, ରନ୍ଧାବଢ଼ା ସରିଲା, ଖାନା ପିନା ବି ସରିଲା। ଲାଇନ୍ ତ 10 ଥର ଯାଉଛେ ଆସୁଛେ। ତ ମୋର୍ ରନ୍ଧା ଫେର୍ ସରିଗଲା। ଦେଖୁନ୍, ଯେନ୍ ଦୁଇ ତିନି ପିସ୍ ଥିଲା, ତିନିଟା ପିସ୍ ରଖିଥିଲୁ ତିନି ଜଣଙ୍କର ଲାଗି। ତ ଏଟାକେ ମୁଇଁ ବନେଇଲି ତରକାରୀ। ଫେର୍ କିଏ ପାଖେ କାଣା ରନ୍ଧା ରୁନ୍ଧି ବୋଲି। ଆଉ ଏଇଟା ବସିଛୁଁ। ଦେଖୁନ୍, ନିନି ତ ତାର୍ ଚାଲିଛେ ସବୁବେଲେ ଫୋନ୍। ଆଉ ବର୍ଷା ବି ଧୁମ୍ରେ ହଉଛେ, ଏଖନି କେତେ ବର୍ଷା ହଉଛେ ନ। ବାବା କେନ୍ସି କାମ ପାଇଲେ କାଣା, ପାର୍ଲର ଗଲୁ, ପାର୍ଲରରୁ ବି ପଲେଇ ଆସିଲୁ। ପାର୍ଲର ତ ବନ୍ଦ ଥିଲା ନାଇଁନ ଯେ। ଆଉ ସୃଷ୍ଟି କେନ୍ତା ବୁଲି ବୁଲାକି ପଲେଇ ଆଇଲୁ। ଆଉ ବାହାରେ କାଣା କି ଭିଡ଼ିଓ କରିଥିତି, ରୋଜେ ରୋଜେ ପାଏନ୍ ବର୍ଷୁଛେ, ପଲେଇ ଆସିଲୁ। ହେଥିର୍ଲାଗି ନିନି ସାଙ୍ଗେ। ଆଉ ମାଛ ବି ଦେଖିଲେ, ମାଛ କେନ୍ତା ହେଇଥିଲା ବତାବେ। ବଢ଼ିଆ ଲାଗଲା। କେନ୍ତା ଲାଗଲା ନିନିକେ ପଚରାମା। ମାଛ ଛନା କେନ୍ତା ଲାଗଲା? କେନ୍ତା ଲାଗଲା ତମକୁ?
କ୍ରଞ୍ଚ ଲାଗଲା, କ୍ରଞ୍ଚ।
ତମକୁ?
କ୍ରଞ୍ଚ ଲାଗଲା।
କ୍ରଞ୍ଚ ଲାଗଲା। ଟେଷ୍ଟି କେନ୍ତା ଲାଗଲା କହ?
ହେଲା ପୁରା କ୍ରଞ୍ଚ।
ଟେଷ୍ଟି।
ଟେଷ୍ଟି।
ଟେଷ୍ଟି ଟେଷ୍ଟି ଲାଗଲା। ହେଲା, ଆପଣଙ୍କୁ କେନ୍ତା ଲାଗଲା ଫେର୍ ବତାବେ। ବାକି ମୁଲୁ ଶେଷକ ଦେଖି ନା ହେଲା, ଲାଇନ୍ ତ ଯାଉଥିଲା ଆଉଥିଲା, କାଣା ବନାବ? ମାଛ ଧୁଇ ସାରିଲି, ଲାଇନ୍ ପଲେଇଗଲା।
ମୋବାଇଲ କେତେ ଦେଖାବ?
ଧୋଉଥିଲି, ଲାଇନ୍ ପଲେଇଗଲା। ତାପରେ ଅଧା କରିଥିଲି, ଲାଇନ୍ ଆସିଲା। ଫେର୍ ହାନି ରାନ୍ଧୁଥିଲି, ଲାଇନ୍ ପଲେଇଲା। ଇହାନି ରନ୍ଧା ବି ସରିଗଲା, ଲାଇନ୍ ଆସିଲା। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବ, ଆଉ କିଛି ନାଇଁ କରବ। ଏତ୍କି ଏକା ମାଛ ମାନେ ଏତ୍କି ଏକା ଆଇଁଷ କରିଛେ, ଏତ୍କା ନାଇଁ କରି। ସିଆଡ଼କେ ସିଆଡ଼କେ ଗଲେ ଫେର୍ ଘର ସଫା ସୁତର ଲାଗ୍ବା ବୋଲି ଏଇଟାକେ ଖାଲି ମୋତେ ସଫା କରବାର ଅଛି। ଖାଇନେମୁ, ଖାଇସାରିଲେ ଏଇଟାକେ ପୁରା କ୍ଲିନ୍ କରବାର ଅଛି, ସଫାସୁଫି କରିନେମା ଆଉ ସରିଲା। ତାପରେ ଚାଲ, ତରକାରୀ ହେଇଯାଉ, ଫେର୍ ମୁଇଁ କଥା ହଉଛେ। ତ ଦେଖୁନ୍, ମାଛ ତରକାରୀ ବି ହେଇଯାଇଛେ ରେଡ଼ି। କେନ୍ତା ହେଇଛେ ଦେଖୁନ୍, ବତାବେ। ଏତ୍କି ଏକା କର୍ମେ, ବନ୍ଦ କରିଦେମି, ବନ୍ଦ କରିନେମା। ଦେଖୁନ୍, ମସ୍ତ ହେଇଛେ ନା? କଲର୍ଟା ବଢ଼ିଆ ଲାଗୁଛେ। ଦେଖି ଆସ ହାନି। ହେଇଗଲା ତରକାରୀ ବି ତ ହେଇଗଲା। ଚାଲ, ଢାପି ନେଇଥିମା ଏଟାକେ। ଏତ୍କି ବେଲୁ ଖାଇବାର୍ ନାଇଁନ, ଖାଇ ତ ନେଇଛୁଁ। କେନ୍ତା ଅବସ୍ଥା ହେଇଛି ଟିକେ ଦେଖେଇ ନଉଛେଁ। ଏସବୁ ସବୁ ସଫା କରବାର୍ ଅଛି ଏଇଟା। ଖାଇ ପିଇ ପୁରା ହେ ବୋତଲ କେ କହିଲା ଥୁଇବାର୍ ଲାଗି ହେନ ତତେ ନିନି ଥୁଇଲୁ ହେନ ଯେ। ଏତ୍କି ଏକା ସଫା କରବାର୍ ଅଛି। ତେଲ ପ୍ୟାକେଟ୍ ଅନା ହେଇଥିଲା, ଫାଡ଼ିଛେଁ ଏଇଟା। ଦେଖୁନ୍, ହେଇଗଲା। ଭାତ ଫାତ ତ ହେଇଯାଇଛେ ରେଡ଼ି। ତ ଚାଲୁନ୍, ଏମାନଙ୍କୁ ଫଟୋଟା ଉଠେଇ ଦେଇଥାଉଁ। ତ ଫ୍ରେଣ୍ଡସ୍, ଯାଉ ଖାଇମା, ଖାନା ପିନା କର୍ମା। ଟାଇମ୍ ହେଲାନ 10:45 ହେଇଗଲାନ, 11 ବାଜବା। ଆଉ ଖାନା ପିନା ଦେଖୁନ୍ ବାଢ଼ା ବୁଢ଼ି ହେଇଗଲାନ। ଏଇଟା ହେଇଗଲାନ ଆମର ଖାନା ରେଡ଼ି। ଦେଖ, ଆଉ କିଛି କରିନାହିଁ। ତ ଚାଲ, ମୁଇଁ ଖାଇଦଉ, ଆମେ ଖାଇଦେସୁ। ଖାଇସାରିଲେ ଫେର୍ ମୁଇଁ କଥା ହଉଛେ। ଏସବୁ ଫେର୍ ସଫା କରବାର ଅଛି। ସଫାସୁଫି କଲା ବେଲାକେ 11, 11:30 ହେନ୍ତି କରି ବି ହେଇଯିବା। ଆଉ ଗାଡ଼ି ଘୋଡ଼ା, ଗାଡ଼ି ସାଇକେଲ ବି ରଖିଦେଲେ ନା, ଜୋର ବର୍ଷା ହଉଛି। ଚାଲୁନ୍, ଖାଇ ଖୁଆ ଦଉଁ, ଖାଇସାରିଲେ ଫେର୍ କଥା ହଉଛେ। ପୁରା ଖାନା ହେଇଯାଇଛେ ରେଡ଼ି। ଦେଖୁନ୍, ମାଛ ତରକାରୀ କେନ୍ତା ହେଇଛେ ବତାବେ। ପିଆଜ, କଞ୍ଚା ଲଙ୍କା, ଆଉ କିଛି ନାହିଁ, ଏତ୍କି ଏକା ଆଜିରଟା ଖାନା।
ଦେଖୁନ୍, ହାନି ଖାନା ପିନା ସରିଗଲା, ଖାଇ ଖୁଆ ସାରିଲୁନ, କାମ କର ବି ସବୁ ସରିଲାନ। ସବୁ ମାନେ ବାସନଟା ଏଇନା ଥି ବାସନଟା ସବୁ ଗଦେଇ ଦେଇଛେ, ସକାଳେ ଧୋଇମି। ଟାଇମ୍ ହେଇଗଲା 11:30 ଆଜକା, ତ ନା ଧୁଆ ଧୁଇ କରି ଏଟା ଫେର୍ ଏତେ ଅଛି ନା ରଖବା ତାଲି। ତ ଦେଖୁନ୍, ଏଟା ପନିପରିବା ଅନା ହେଇଥିଲା, ଏଟା ଫେର୍ ଅଛି ତାଲି, ଏଟାକେ ଫେର୍ ସବୁ ଆହାନେ ଥୁଇମି। ଦେଖୁନ୍, ସେ ସବୁ ରଖିନେସି, ରଖି ସାରିଲେ ଫେର୍ କଥା ହେବି। ହେଟାକେ ଫେର୍ ସବୁ ଭରିନେସି, ନହେଲେ ମୂଷା ସବୁ ଧ୍ୱଂସ କରିନେବା, ମୂଷା ସବୁ ଖାଇଦେବା। ତ ରଖି ରୁଖା ଦେସି, ତାପରେ ଶୁଇମା। ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କରିନେମା, ଆଉ କିନି ଆଉ ବେଶୀ ଲମ୍ବା ନାଇଁ କରୁ। ଟାଇମ୍ ହେଲା 11:30, ବର୍ଷା ବି କେତନି କେତେ ହଉଛେ। ହେଟା ରଖବା ଜରୁରୀ ଏ, ଯଦି ନାଇଁ ରଖ୍ମି ବେଲେ ମୂଷା ମୂଷି ଖାଇଦେବା ବୋଲି। ବାକି ସବୁ କାମ ସାରି ଦେଇଛେଁ। ତ ଚାଲୁନ୍, ଏନୁ ଭିଡ଼ିଓକେ ଆଜିର ଭିଡ଼ିଓଟା ଏନୁ ଏଣ୍ଡ କରିନେମା। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଫିର୍ ମିଲନା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।